ଜୟ ମା ସମଲେଇ, ଜୟ ମା ବୁଦ୍ଧିମା ମନ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ଫ୍ରେଣ୍ଡସ୍ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଆଉ ଆଜି ତ ଜାଣି ସାରିଲେନ ଭୁଦ ମାସର ବୁଧବାର, ଆଉ ଆଜି ହେଉଛି 3 ନମ୍ବର ପାଳି ଯେନ୍ ବୁଦ୍ଧିମା ମନ ମାଙ୍କର ଓଷା ଯେନ୍ ମାନେ କରସନ୍। ତ ଆମର ଘରେ ବି ହେବା। ଆମର ଘରେ ତ ବହୁତ ଜାକଜମକରେ ହେସି। କାଁ ହେଲେ କୁହନ୍ ତ, ମୋର୍ ମାମା ଶାଶୁ ଦିନ ମୁଇଁ ଆଗରୁ ବି କହିଛେଁ, ଥାପନାରେ ଅଛନ୍ ମା ବୁଦ୍ଧିମା ମନ। ତ ସମସ୍ତେ ଆମର ଘରକେ ଏକା ପୂଜା କରି ଆସନ୍, ଗହଳି ହେଇକରି କରସୁଁ, ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ଆପଣ ସମସ୍ତେ ଯେନୁ ଯିଏ ବି ଅଛନ୍ ନା, ମା ବୁଦ୍ଧିମା ମନ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥନ୍। ଚାଲୁନ୍ ମାଙ୍କୁ ଦର୍ଶନ କର୍ମା। ମୁଇଁ ଟିକେ ବାକି ସଜବତର କରିଦେଲି ନ, ମାଙ୍କର ଯାହା ଟିକେ ସଜାସଜି କରବାର କଥା, ଆଉ ତାଙ୍କର ରନ୍ଧାବଢ଼ା ବି ଅଧା ତିଆ ସାରିଦେଲି ନ, ଆଉ ତାରପରେ ତାଙ୍କର ଭୋଗ ରାଗ ଟିକେ ବନାମି। ତ ଚାଲ ମାଙ୍କୁ ଦର୍ଶନ କର୍ମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ବିନା ସ୍କିପ୍ କରିକି ଟିକେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ଟେ କରିବେ, ସେୟାରଟେ କରିବେ ନିଶ୍ଚିତ ଭାବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କେତେ ଫୁଲ ଫୁଟିଛି ଦେଖୁନ୍ ବାରି। ଘରର ପୂଜା ସିଆଡ଼େ ସାରିଦେଲି, ଆଉ ଇଆଡ଼େ ମାଙ୍କୁ ସଜ କରିଥିଲି ଫ୍ରେଣ୍ଡସ୍। ନାନୀ ଜଣେ ଆସନ୍ ଯେ ସେ ସ୍କୁଲ ଯାଏସନ୍, ତାଙ୍କର ସ୍କୁଲ ଛୁଟି ନି ବେଲେ ଭୋଗରାଗ ଆଣିକି ଥୁଇଦେଲେ ନ ବିଚରି, ଆଉ ପଛେ ଫେର ଦର୍ଶନ କରି ଆମେ ବେଲେ। ମାଙ୍କୁ ଦେଖୁନ୍ ଦର୍ଶନ ଦେଇକରି କେନ୍ତା ସୁନ୍ଦର ସଜେଇଛେ, କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍ ତ। ଆଜି ତ ପୁରା ମନ୍ଦାର ଫୁଲରେ ଜକଜକେଇ ଯିବେ ମା, ଆହୁରି ସଜ ହେବେ ଚାଲି। ସମସ୍ତେ ଆସିଲେ ନା ଆହୁରି ସଜ ହେବେ ତାଲି। ଦେଖୁନ୍ କେନ୍ତା ଦିଶୁଛନ୍ ମା ତ ଦେଖୁନ୍। ଜୟ ମା ବୁଦ୍ଧି ମା ମନ। ଆଜି ମୁଇଁ ବି କେତେ ଫୁଲ ପାଇଛେ, ନାନୀ ଆଣିଥିଲେ। ଡାଲି ତ ହେଇଗଲାନ। ଭେଣ୍ଡି ଟିକେ ଆଣିଥିଲେ ଯେ ସେଟା ଭେଣ୍ଡି ଏଇଟା କରିଦେମି, ଖଟା ଟିକେ କରିଦେମି। ଜଲ୍ଦି ଯେତେ ପାର୍ମା କର୍ମା। ଆଉ ଏଇଟା ବତୁରେଇ ଦେଇଥିଲି ସକାଳୁ ଉଠୁନ୍ ସାର୍ ଗାଧି ସାରିଲି, ମୁଗ ଟିକେ ବତୁରି ଗଲାନ, ହେନ୍ତି କରି ବାଜିଗଲାନ 9 ବାଜିଗଲାନ, ଜଲ୍ଦି ଯାଏସି। ଆଉ ଏଇଟା ଧୁଇ ଧୁଆକେ ରଖିଛେ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ପୁରା ଶୁଖା କରି ବରା ଟିକେ ଛାଣିଦେମା। ମାଙ୍କର ସଜା କରିକି ଥୁଇଦେଲେ ନା ଇଆଡ଼େ ଫେର୍ କରୁଥିମି ନା ବୋଲି ଭାବୁଛେ, କାହିଁକି 11 11:30 ତକ୍ ସମସ୍ତେ ପୂଜା ଲାଗି ରେଡ଼ି ହେଇଯିବେ, ସମସ୍ତେ ପଳେଇ ଆସିବେ, ଗହଳି ହେଇଗଲେ ଆଉ କିଛି କରିନାହିଁ ହୁଏ। ତ ଚାଲୁନ୍ ମୁଇଁ ଜଲ୍ଦି ଜଲ୍ଦି ବାଟି ଦେସି। ମୋର ବଟା ସରିଗଲା, କରେଇ ବସେଇଦେଲି ନ ଫ୍ରେଣ୍ଡସ୍। ଆଉ ଇଆଡ଼େ ଚିନି ପାଣି ରେଡ଼ି କରିଛେ, ରସଗୋଲା ଟିକେ କରିଦେମି ବୋଲି। ମାଙ୍କର ପୂଜାରେ ମାନେ ମା ବୁଦ୍ଧି ମାମାନଙ୍କର ପୂଜାରେ ଯେନ୍ସିଟା ବି ସେ ମଙ୍ଗଳବାର ଦିନ କେନ୍ତା କରସୁଁ କି 13ଟା, ହଁ 13 ଦୁବ, 13 ଚାଉଳ, 13ଟା ପିଠା କରୁନ୍, ବରା କରୁନ୍, ଯାହା କରୁନ୍, ମାଙ୍କର ଲାଗି 13ଟା ପୂଜା କରାହେସି, 13 ଗଣ୍ଠି ବି। ତ ହେତିଲି ବୋଲିକିରି 13ଟା ରସବରା କର୍ମା। 13ଟା ବେଲେ ଖାଲି 13ଟା କରି ହେସି କେଁ। ତ ଇଆଡ଼େ ବସେଇଦେଲି ମୁଇଁ ରସବରା ଲାଗି। ଟିକେ ଅଧା କାଟିଛେଁ ଭେଣ୍ଡିକେ ନୁହେଁ କରେ ତାଲି କର୍ମା। ଚିନି ପାଣି ହୁନ୍ ହୁନ୍ ଆମେ ବରା କରିଦେମା। ଆର କରି ପଡ଼ିଛେ ଲଟକା ହେଇକରି ବୋଲି ଏଥିରେ ଏକା କରୁଛେ। ଆଜି ବି ଯଦି ସୁବିଧା ହୁଏ ତ କମେଣ୍ଟ ଟିକେ ଟିକେ ପଢ଼ମା କେତେବେଳେ କେନ୍ତା। ଆମେ ମଝିରେ ପ୍ରମିସ୍ କରିଥିଲି ଯେତେବେଳେ ସୁବିଧା ହେବା କମେଣ୍ଟ ଟିକେ ଟିକେ ପଢ଼ମା କହିକିରି। କିନ୍ତୁ ସକାଳୁ ସକାଳୁ ଗୋଟେ କମେଣ୍ଟଟେ ଦେଖିଲି, ନା ତ ନି କହେନ ଛାଡ଼ୁନ୍, ବନିଟି ଅନ୍ କି ବନିଟି, ମୁଇଁ ତ ବନି ବୋଲି ସମ୍ବୋଧନ କଲି, ହୁଏତ ନାନୀ ବି ହେଇଥାଇପାରନ୍, ମୁଇଁ କହି ନାଇଁ ପାରେ। ବାକି ସେ ହଁ ସତ୍ କଥା, ସେ ଦୁଇଥର ମୋତେ ପଚରେଇଥିଲେ ଯେ ତୁମର ଘର କେନ୍ ପଡ଼ାରେ କହିକିରି। ତ ହେନ୍ତା ନୁହେଁ ସେ। ତାପରେ ମୁଇଁ ଖାଲି ବେଲେ ଲାଇକ୍ କରିଦେଇଥିଲି, ତ ସେଟା ନା ସେ ଭାବିଲେ ମୁଇଁ ନାଇଁ ଦେଲି ବୋଧେ ତାଙ୍କୁ ଖରାପ ଲାଗଲା। ତ ସରି ବନି ତମକୁ ଯଦି କିଛି ଖରାପ ଲାଗିଥିବା, ହେନ୍ତା ନୁହେଁ। ସେ ରୋଜି ନାନୀ ସମସ୍ତଙ୍କୁ welcome କରସି, ସବୁ ଭାଇ ଭଉଣୀ ଲାଗି। କାଣା ନେଇକିରି ଯିମା କହ ତ? ତୁମେ ମୋର୍ ଘରକେ ଆସିଲେ ଚାହା ପାଣି ଟିକେ ପିଇବ କି ଜଳଖିଆ ଟିକେ ଅତି ହେଲା କି କେତେବେଳେ ବାଟେ ଭେଟଲେ ନାନୀ ଗୋ କାହିଁ ଯାଉଛ ବଲବ ଏ କିନି। ହେନ୍ତା ନୁହେଁ ସେ। ମୁଇଁ ନାଇଁ କହି ଯେ ଭେଲ୍ ବୁଲି ପଲାବେ କେଁ ପଚରି ପଚରି କରି ଭାବିଲେ, ହେନ୍ତା ନୁହେଁ ସେ।
ଆସ, ସମସ୍ତଙ୍କୁ welcome. ଆଉ କେତେବେଳେ କେନ୍ତା ସିନେ ଟିକେ ଟିକେ କଥା ମାଏ କି ନାଇଁ, ହେନ୍ତା ନୁହେଁ ସେ ମୁଇଁ ଆଗରୁ ବହୁତ ଥର କହିଛେ ଆମର୍ ଘର କେନୁଏ ପ୍ୟାଲେସ୍ ଲାଇନ୍ରେ। ଆଉ ମୁଇଁ ଗଲା ହେଲା ବେଲେ ମୁଇଁ ସେଟା କମେଣ୍ଟ ବି ଆଜ ସକାଳୁ ଲେଖିଦେଇଛେଁ। ବାକି ଜଣେ ଜଣେ କମେଣ୍ଟ ତଳଟା ବି ନା ଦେଖୁନ୍ କିନି, ତ ଫେର୍ ବି କହିଦେସି କହିଲି। ମୁଇଁ ଗଲା ହେଲା ବେଲେ ମୁଇଁ ଟୋଟାଲ୍ ଦେଖୁନ୍ ରୋଡ଼ ଦେଖାସି, ଦୁର୍ଗା ମଣ୍ଡପ ପଡ଼ିଆ ଏଇଟା ଆମର ପ୍ୟାଲେସ୍ ଲାଇନ୍ ଛକର ବୋଲିକିରି କହେସି, ଆମର୍ ଛକ ରାଧାକୃଷ୍ଣ ମନ୍ଦିର, ଟିଟଲାଗଡ଼ ରୋଡ଼, ଏଇଟା ସବୁ ମୁଇଁ ମେନସନ୍ କରସି କି ନାଇଁ। ହେନ୍ତା ନୁହେଁ ସେ ଯେ ମୁଇଁ କେନ ରହେସି, କାହାକେ ଲୁକେଇକି ରଖିଛେଁ। ଆମେ ତ ଘର ଦ୍ୱାର ବାଟ ଘାଟ ସବୁ ଦେଖାସି, ଆପଣମାନଙ୍କର ସେ ସବୁ ଜିନିଷ ସେୟାର କରସି। ସେ ବନି ମୋତେ ବାଟେ ଦେଖିଲେ ପରେ ତାଙ୍କର ଘର ଆଡ଼ୁ ମୋତେ ଡାକିଥିତ ବନି, ମୋତେ ହେଲେ ଡାକିଥିତ ଚାହା କପି ପିଇଥିତି କି ନି। ହେନ୍ତା ନୁହେଁ ସେ ସରିବନି। ଫେର୍ ବି କହୁଛେଁ, କେହି ବି ହେନ୍ତା ଖରାପ ନାଇଁ ଭାବେ। କେତେବେଳେ ଯଦି ବାଇଚାନ୍ସ ମୁଇଁ କମେଣ୍ଟରେ ନାଇଁ ଲେଖିପାରିଲି, ମୁଇଁ ତ କହୁଛେଁ, ମୁଇଁ ଯେତେବେଳେ ଯାହାର ବି କମେଣ୍ଟ ଦେଖ୍ସି ନା, ନିଶ୍ଚିତ ଭାବେ କମେଣ୍ଟ ଦେସି, ହେ କି ନି? କମେଣ୍ଟ ତଳେ ଦେସି ଯେନ୍ମାନେ କି ନାଇଁ ଜାଣି। ଆଉ ଏଇଟା ବି ପ୍ରମିସ୍ କଲି ନା, ମଝିରେ ମଝିରେ ଘାଗେ ଭିଡ଼ିଓରେ ବି ସେୟାର କରମି, ହେନି? ତ ଚାଲୁନ୍, ଯଦି ଖରାପ ଲାଗିଛେ ଫେର୍ ସରିବନି। ଚାଲୁନ୍, ମୁଇଁ ବରାଟା କରିଦେସି ମା ବୁଢ଼ୀ ମା ମାନଙ୍କରଟା। ମା ସବୁବେଳେ ତାଙ୍କୁ ଖୁସିରେ ରଖିଥାଉନ୍। ବାକି କମେଣ୍ଟ ମାନେ ବି ସୁବିଧା ହେବା ବେଲେ ମୁଇଁ ନିଶ୍ଚିତ ଭାବେ ଆଜି ପଢ଼ାମି, ହେଲା। କାଁ ହେଲେ କୁହନ୍ତୁ, ଆଜି ତ ଭିଡ଼ ଭାଡ଼ ଆମର ଘରେ ହେବା ବୋଲି କହିଛେଁ, ଉପର ବେଳା ହେବା ସୁବିଧା ବେଲେ କର୍ମା। ଚାଲ, ମୁଇଁ ଜଲ୍ଦି ଜଲ୍ଦି ବରା ଟିକେ ଛାଣି ଦେସି ଫ୍ରେଣ୍ଡସ୍। ଆଜି ରସ ଟିକେ ବେଶୀ କରୁଛେଁ, ଟିକେ ଫୁଲି ଫୁଲିକି ରହିବା ବୋଲି। ଯାସି ଢାପିକରି ଏଇଟା ମାପୁର ପାଖେ ରଖିଦେଇଥିମି ବେଲେ ଇଆଡ଼େ ତରକାରୀଟା ବସେଇଦେମା। ଆମର ଘରେ ଫେର୍ ଆଜି ଭେଣ୍ଡି। ମୋ ନାତୁଣୀକେ ଏବେ କମେଣ୍ଟ ଦେଖୁଛେ, ମୁଁ ତ ଜାଣି ନାଇଁ ପାରି, ବାକି ଯେତେବେଳେ କହିଲେ ମୁଇଁ କିଏ ବୋଲି ଯେତେବେଳେ ପଚରାଲି, ସେ ଜାଣିଲି ଯେ ମୋ ନାତୁଣୀକେ ଆନ୍ ବୋଲିକିରି। ଖାଲି ନାତୁଣୀ ନୁହେଁ, ସେ ସେମ୍ ସେମ୍ ହେଇଯାଏସି ଆମର୍ ଦୁଇ ଲୋକର୍ ନାଁ ବୋଲିକିରି ମୁଇଁ ମକର କହେସି। ତ ଭେଣ୍ଡି ଜହ ଖାଏସ କାଇଁ କହୁଥିଲେ ଯେ ହେଲେ ଲୋ ନାତୁଣୀ, ମକର ନାତୁଣୀ। ଆମର୍ ଘରେ ଫେର୍ ଭେଣ୍ଡି। ତୁମର ରଜା ଫେର୍ ଧରିକିରି ଏଇଛନ୍ ଭେଣ୍ଡି। ଆଉ ଜଲ୍ଦି ଜଲ୍ଦି ହେବା ଯେନ୍ଟା। ଆଜି ମତେ କହୁଥିଲେ ଚଣା ମସଲା କର, ବାକି ମୁଇଁ ଆଜି ନାଇଁ କରିପାରେ କହିଲି। କାଁ କର୍ମି କହ? ଇଆଡ଼େ ହରବରେ ଜଲ୍ଦି ଜଲ୍ଦି ଚଣା ହାତିନି, ଫେର୍ ଉଲି ଉଲା ଟିକେ ଫେର୍ ଇଟା ନାଇଁ କରବାର୍ ହାତିନି, ମହାପ୍ରଭୁଙ୍କର ପାଗରଟା କର୍ମି ବୋଲିକିରି ଚଣା ମସଲା କାଲିକେ କର୍ମି ବୋଲି କହିଦେଇଛେଁ। ତ ଚାଲିଛେ ମୋର୍ ଭେଣ୍ଡି ଖଟା। ଭେଣ୍ଡି ଖଟା ହେଇଗଲେ ତାର ସଜେଇକରି ହେନୁ ବସ୍ମି, ସେଥିଲାଗି ଜଲ୍ଦି ଜଲ୍ଦି ସାରୁଛେଁ। ଯାହା କାମ ଧାମ ଥାଉ, ଜାଣା ଥାଉ, ମତେ ଆଜ୍ଞା ବାହାରିଲେ ମୁଇଁ ବି ଟିକେ ବାହାରି ଆସ୍ମି ବାହାର ଆଡ଼େ। ଏନି
ଯିମା।
ବହୁତ ଲେଡ଼ିଜ୍ ମାନଙ୍କର ଅଭ୍ୟାସ ହେସି, ମୋର୍ ବୋଲି ନାଇଁ, ମତେ ଭଲ ବି ନାଇଁ ଲାଗେ।
କାମରେ ଯିବାର ଅଛି ତ।
ହଉ, ଜଲ୍ଦି ପଲେଇ ଆସିବ।
ତମର ପୂଜା କେତେବେଳେ ଆରମ୍ଭ କରିବ?
11 ବଜେ ତ ସମସ୍ତଙ୍କୁ କହିଛେ ପଳେଇ ଆସିବ ବୋଲି। 10:30 ହେଇଗଲା ନ, ଯାହା ବି ହଉ ମୋର୍ ରନ୍ଧାବଢ଼ା ବି ସରିଗଲା, ଭୋଗରାଗ ବି ସରିଗଲା, ହେଥିଲାଗି ତ ଟିକେ ରିଲାକ୍ସ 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 ହେଇଯାଇଛେ। ୟା ଠାକୁର, କେତେ ଫୁଲ ଫୁଟିଛି ନା। ନାନୀ ଆସିଗଲେ, ଚକଚକେଇ ଯାଉଛନ୍ ମା ନି।
ହୁଁ।
ନାନୀ ବିଟା ବାଟକେ ବାହାରିଥିଲେ ତ ପଳେଇ ଆସିଲେ ଟିକେ ମୁଣ୍ଡିଆ ମାରିମି ବୋଲି। ଦେଖ ନାନୀ,
କାଇଁ ସୁନ୍ଦର ଦିଶୁଛନ୍ ମା।
ଚକଚକେଇ ଯାଉଛ ନା, ଆହୁରି ସୁନ୍ଦରୀ ଦିଶବେ ତାଲି।
ହୁଁ। ହଁ, ଦିଶବେ ତାଲି ଆହୁରି।
ସମସ୍ତେ ଆସିଲେ ଫେର୍ ଯେନ୍ କଉଡ଼ି ଲାଗବେ, ଫେର୍ ହଳଦୀ ଲାଗବେ, ପୁରା ବହୁତ ପୁରା ଫଲ ମଲ ପୁରା ଏକଦମ ପୁରି ଯାଏସନ୍।
ହଁ। ହଁ, ହେଇଯିବେ।
ହଁ, ଗଲାନ ଫ୍ରେଣ୍ଡସ୍, ଆଉ ଜଣେ ଜଣେ କରି ଏଇଟା ଆସି ବସୁଛନ୍ ପୂଜା ଲାଗି।
ମୋର କା ହେବା ସବୁ କହୁଛେ ବୋଲେ ସବୁ କଥା ପଇସା ମନ।
ସଜ ବତର ଚାଲିଛେ ଆମର୍। ଆଉ ଯେନ୍ଟା ସେ 13 ଗଣ୍ଠି ଯେନ୍ଟା କରସନ୍, 13 ସୂତା, ତ ନାନୀ ମାନେ ସବୁ ଏଟା କରୁଛନ୍।
ମତେ ଚାଉଳ ଦିଶେନି ଜସନା ବାଛବ ତ ଗୋ। ଗୁଟାଟା ବାଛୁଥାଏ କିଛି ବନମା।
ଦୁବ ଚାଉଳ ସଜ ମୁଇଁ ତ କରିସାରିଛେ।
ଏଟା 13 13ଟା, ଏଟା 13 13ଟା।
ମାଙ୍କ ଲାଗି ଯେନ୍ ଘାଗରା ଟିକେ ନାନୀ ଧରିକିରି ହେଇଛନ୍, ମା ତ ଆହୁରି ସୁନ୍ଦରୀ ଦିଶିଲେନ।
କେଇଥି ରଖି ଗୁଟାଟା ବାଛି ବାଛି ରଖି।
ଆରମ୍ଭ ହେଇସାରିଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମାଙ୍କୁ ଫେର୍ କଉଡ଼ି ଆଣିଥିଲେ ନାନୀ, ଘାଗରା ଆଣିଥିଲେ, ତ ସବୁ କେଡ଼େ ସୁନ୍ଦର କରି ସଜେଇଦେଲି। ଆଉ ଆମର ଯେନ୍ ଚାଉଳ ଥାପନା ନାଇଁ କରବାର୍ ତାଲି, ବାକି ଦୀପ ଏବେ ଜଷ୍ଟ ଜାଲିଲୁ। ପୂଜା ବେଲକେ କାଳେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର ନାଇଁ କରିପାରମି ବୋଲି ସବୁ ନାନୀ ଭଉଣୀମାନେ ଆମେ ମିଶିକରି କରସୁଁ ଏଇଟା। ଆଉ ଆମର ଚାଉଳ ପୁଞ୍ଜି ଯେନ୍ତା ବାହାର କରା ସରିଲାନ, ଭୋଗରାଗ ସବୁ ଥୁଆ ହେଇଛେ। ତ ପୂଜା କଲା ବେଲେ ନାଇଁ ଦେଖିପାରିବି ବୋଲି ଟିକେ ଆଗରୁ ସେୟାର କରିଦେଲି। ଜୟ ମା ବୋଲେ ମା।
ପୂଜା ବିଧି ବି ସରିଗଲା ଫ୍ରେଣ୍ଡସ୍। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ହେନ୍ତି ତ ମଝିରେ ମଝିରେ ଆପଣମାନଙ୍କୁ ବି ଲାଗୁଥିବା ଯେ ନା ପୂଜାରେ ଆମେ ସାମିଲ ହେଇଛୁଁ, କାହିଁକି ମୁଇଁ ମୂଳରୁ ଶେଷ ତକ୍ ପୁରା ନା ପାରିଲେ ବି ଯେତ୍କି ପାରସି ଆପଣମାନଙ୍କର ସାଙ୍ଗେ ସେୟାର କରସି। ମାଆଙ୍କୁ ବି ଦର୍ଶନ କଲେ, ପୂଜା ବିଧି ବୋଲେ ମୁଇଁ କଲାବେଲେ ମୋର୍ ଭାଞ୍ଜିକେ ବି କହିଥିଲି, ସେ ବି ଟିକେ ଭିଡ଼ିଓ କରିଛନ୍, ଯେନ୍ଟାକି ଆପଣମାନେ ଦେଖବାର୍ ଲାଗି ପାଇଥିବେ। କଥା ନି ବହି ପୁରା ନ ଶୁଣିଲେ ବି। ତ ଆଶା କରୁଛେଁ ଆପଣମାନଙ୍କୁ ପୂଜା ବିଧି ଭଲ୍ ଲାଗିଥିବା। ଆପଣମାନେ ଯିଏ ଯେନ୍ ଅଛନ୍ ନା, ମାଆଙ୍କୁ ଏତ୍କି ଡାକୁଛେଁ, ମୋର୍ ଭାଇ ଭଉଣୀମାନେ, ବଡ଼ମାନେ, ଗୁରୁଜନମାନେ, ସମସ୍ତଙ୍କୁ ମା କୃପା ଦୃଷ୍ଟିରେ ଚାହିଁଥାଉ ମା ବୁଦ୍ଧିବାମନ। ଆଉ ଆମେ ସମସ୍ତେ ବି ମହାପ୍ରଭୁଙ୍କର ଦୟା, ମାଆଙ୍କର ଦୟା ହେଇଥାଉ, ସବୁ ବର୍ଷ ଏନ୍ତା ମିଶିକିରି କରିଥିସୁଁ, ହେ କି ନାଇଁ? ଜୟ ମା ବୁଦ୍ଧିବାମନ। କେନ୍ ଆଡ଼େ ଯିମା ବୋଲୁଛ ଏଇଟା? ଆଁ, ଆଜ୍ ବାଲ୍ଟିନ୍ ଧରିକିରି ବୁଲି ଯାଇଛେଁ, ହେଟା କଥା ହଉଥିଲୁ ତାଙ୍କର ସାଙ୍ଗେ। ଆଉ କାଁ କର୍ମା, ଶାଗର ଅବସ୍ଥା ତ ଏନ୍ତା ଫ୍ରେଣ୍ଡସ୍। ତ ବାଧ୍ୟ ହେଇକିରି ମତେ ଯାହା ଫଲ୍ ମୂଲ୍ ଇଟା ସେଟା ଚଢ଼େଇଥିସନ୍, ତ ପୁରା ଦୁଇ ବାଲ୍ଟିନ୍ ହେଲା ବୋଲେ ଗୋଟେ ଜରିରେ ଜରି ଆଉ ବାଲ୍ଟିନ୍ ଦି ମତେ ଇଏ ଗାଲି ଦଉଥିଲେ, ବୋଲେ ତୁମେ କେନ୍ତିକି ନେବ ଏଇଟା? ମୁଁ କହିଲି ବାଧ୍ୟ ହେଇକିରି ନେମି। ଆଉ ପାଖେ ଥିଲା ବୋଲି ସିନା ମୁଇଁ ମାନେ ଅଣ୍ଟାରେ ଧରିକି ଯାଉଥିଲି ଆଉଥିଲି, ବାକି ମତେ କୁଲେ ଧରିକି ଯିବାର୍କେ ପଡ଼ବା। ତ ମୁଇଁ ଏଠି ଏକା ଗଲି। ବାପରେ, ଲୋକଟା ଯାଉଛେ, ମୁଇଁ ଇଆଡ଼େ କଥା ହଉଛେ ଆପଣମାନଙ୍କ ସାଙ୍ଗେ, କାଣା ଦୌଡ଼ୁଛେ ଗୋଟେ ଲୋକଟେ ବୋଲୁଛେ। ଲୋକଟେ ଯାଉଛେ ସ୍କୁଟିରେ ଆଉ ତାର କୁକୁରକେ ନା ଦୌଡ଼ଉଛେ, ଆଉ ସେ ହିସାବରେ ଦୌଡ଼ୁଛେ, ସ୍କୁଟି ଯେନ୍ତା ଦୌଡ଼ୁଛେ ଯେ ସୁପର ସୁପର ସେ କହିସାରିଛେ। ଆଉ ସେ ଯେ ପୁରା ଜୋସ୍ରେ ଦୌଡ଼ୁଛେ କୁକୁରଟା। ବଢ଼ିଆ, ଯାହା ବି ହଉ। ଯାଅ, ଆଜି ବାଲ୍ଟିନ୍ ଧରିଛେ ବୋଲେ ହୋତା ଆଜ୍ଞା, ଆଉ ଯେନ୍ ମାର୍କେଟ ଆଡ଼ୁ ନେଇକି ନେସନ୍, ମତେ ଆଉ ନାଇଁ ନିଅନ। ଯିମା। 9 ବାଜିଗଲାନି ଫ୍ରେଣ୍ଡ, ଭାଜି ଦେଇଛେଁ ଟମାଟୋ ଭଜା ଟିକେ, ଆଉ ଇଆଡ଼େ ଏଇଟା ବସେଇ ଦେଇଛେଁ କକୁଡ଼ୁ ଭଜା ଟିକେ ସାଧା।
ନୁନ୍, ହଳଦୀ ଆଉ କାଣା କି ମସଲା, ମିର୍ଚା ଗୁଣ୍ଡ ଦେଇକିନା। ଆଉ ଏଇଟା ସାଦା ଭାଜିଛେଁ, ବାକି ବାବୁକେ ନା ଏନ୍ତା ସିଝେଇକିରି ଟିକେ ଏନ୍ତା ମୋଟା ମୋଟା ଟିକେ ହେଇଥିବା ଆଉ ସେଠି ଖାଲି ମସଲା ମସଲା ରାଗ ରାଗ ହେଇଥିଲେ ତାକେ ଭଲ୍ ଲାଗ୍ସି। ତ ତାର୍ ଲାଗି ଏଇଟା ଆଳୁ ଟିକେ ଲୁଣ ହଳଦୀ ପାଣି ଦେଇକିନା ସିଝେଇ ଦେଇଛେଁ, ଟିକେ ସଫ୍ଟ ହେଇଯାଉ। ଗରମ ଗରମ ଭାତ, ଡାଲି, ଭଜା ରଗଡ଼ା ଏନ୍ତାକିରି କରିଛେଁ ଆଜି। ଓ ଆଜି ତ ଗରମ ବଲାଙ୍ଗୀରରେ ପୁରା ଜିତିକିନା। ବନି ଗୋଟେ କହୁଥିଲେ, କମେଣ୍ଟ ଏଟା ପଢ଼ୁଥିଲି, ଚିମନି ଭାଟି ପଡ଼ାରେ ବହୁତ ଗରମ ନାନୀ, ତୁମର ଆଡ଼େ କେନ୍ତା? ନି କହନ ବନି, ଆଜି ସତେ ଗରମ ପୁରା ବହୁତ। ମୁଇଁ ଯେ ଭାତ ଟିକେ ରାନ୍ଧି ଦେଇଥିଲି ସକାଳେ, ପଖଲେଇକିରି ଖାଇଦେବେ ବୋଲିକିରି, ଉପର ବେଲା ମାନେ ଆଉ କାଁ କରି କରୁଥିମି ବୋଲିକିରି, ଗରମ ତ ହଉଛେ ବୋଲିକିରି। ଇଏ ବୋଇଲେ କି ଭାତ ଥାଉ ନିଜେ ହଉ, ଡାଲି ତ ସେନ୍ତା କରି ଖାଇମୁ ବୋଲେ ଭାତ ଯଦି ଖାଇ ହେବା ବୋଲେ ଖାଇଦେମୁ କହିଲେ। ଇ ମା ଇଆ ଯେନ୍ ଦେଖିଲା ବେଲେ ପୁରା ପସନ୍ଦ ନାଇଁ କଲେ ବି ଟିକେ ଭଲ୍ ନାଇଁ ଲାଗଲା ମତେ। ବାବୁ ବି ସକାଳେ ଭାତ ନାଇଁ ଖାଇଥି ବେଲେ ହେ ବା ବୋଇଲି ଫେର୍ ଗରମ ଗରମ ଭାତ ଏଇଟା ରାନ୍ଧି ସାରିଲିନ। ବାମ୍ଫ ଉଠି ଯାଉଛେ। ବେଶ, ମତେ ଖାଲି ଆଳୁ ଟିକେ ଭାଜିଦେଲେ ଏମାନଙ୍କୁ ଖାଇବାର୍କେ ଦେଇଦେମି। ଆଳୁ ଭଜା ହେଇଗଲା, ଇଆଡ଼େ ବସେଇ ଦେଇଛେଁ ଆଳୁ ଭଜା, ମସଲା ଟିକେ ସରସର କରିକିରି ଟିକେ ଲାଲ କରିକି ଭାଜିମା। ଏଇଟା ପୁରା ସଫ୍ଟ ଥିବା ବଲସି ତ ଟିକେ ସିଝେଇ ଦେସି ଏନ୍ତାକିରି କଲେ ଯେତେବେଲେ ତାର ଏନ୍ତା ଆଲୁ ବହୁତ ପସନ୍ଦ।